ଆଜି ଆମେ ଜାଣିବା ଘନ ବିଷୟରେ। ଯେମିତି ବର୍ଗ ବିଷୟରେ ପଢ଼ିଥିଲେ, ସେମିତି ଘନ ବିଷୟରେ ପଢ଼ିବା। ଘନ କ'ଣ ନା ତିନି ଥର ଗୁଣିବା। ତିନି ଥର ଆମେ ଗୋଟେ ସଂଖ୍ୟାକୁ ଗୁଣିବା, ଗୁଣଫଳ ଯାହା ବାହାରିବ ସେଇ ତାର ହେବ ଘନ। ଧରାଯାଉ 2ର ଘନ ଯିଏ 3 ଲେଖାଯାଏ ମୁଣ୍ଡ ଉପରେ, ହେଲା, ଜାଣିଥାଅ ଘନ ମାନେ ସବୁବେଳେ 3। ତା 2 କୋଟି 3 ଥର ଗୁଣିବା, 2 ଗୁଣ 2 ଗୁଣ 2 କେତେ ହେବ? 8 ହେବ। ତା 2ର ଘନ କେତେ ହେଲା? 8। ସେଭଳିଆ 3ର ଘନ ଯିଏ 3 ମୁଣ୍ଡ 3 ଲେଖିବା, ଏକୁ 3 ଥର ଗୁଣିବା, 3 3 9, 3 27। ତାହେଲେ 3ର ଘନ କେତେ ହେଲା? 27 ହେଲା ଉତ୍ତର। ସେଭଳିଆ 4ର ଘନ 4 ଗୁଣନ 4 ଗୁଣନ 4, 4 4 ଚଉ 16 ଚଉ 64। ତାହେଲେ ପିଲାମାନେ 4ର ଘନ କେତେ ହେବ? 64 ହେଲା। ସେଭଳିଆ 5ର ଘନ 5 ଗୁଣନ 5 ଗୁଣନ 5, 3 ଥର ଗୁଣିଲେ କେତେ ହେବ? 5 ପଞ୍ଚା 25, ପଞ୍ଚା 125 ପାଇଗଲା। ତାହେଲେ 5ର ଘନ କେତେ ହେଲା? 125। ସେଭଳିଆ 6ର ଘନ 6କୁ 3 ଥର ଗୁଣିବ, ଯାହା ହେବ ଏଠି ଲେଖିବ, ହେଲା। ସେଭଳିଆ 7ର ଘନ 7 ଗୁଣନ 7 ଗୁଣନ 7, ଯାହା ହେବ ଲେଖିବ। ସେଭଳିଆ 8ର ଘନ ଯେ 8 ଗୁଣନ 8 ଗୁଣନ 8, ଏଠି ଯାହା ଲେଖିବ। 9ର ଘନ ଯେ 9, ସବୁଆଡ଼େ ମୁଣ୍ଡ ଉପରେ 3 ବା ଘାତ ତ କ'ଣ ରଖିବ? 3 ରଖିବ। ରଖିଲେ ତାର ଘନ ତୁମେ ପାଇଯିବ। ପାଇଯିବ ମାନେ 3 ଥର ଗୁଣିବ, ଆଉ କ'ଣ ହେଲା, ଗୁଣିବ। ସେଭଳିଆ 10ର ଘନ, 10ର କ୍ୟୁ 10 ଗୁଣନ 10 ଗୁଣନ 10, 3 ଥର ଗୁଣିବା। ବୁଝିପାରିଲ ଘନ ସିଷ୍ଟମଟା କ'ଣ? ତାପରେ ଗୋଟେ ପ୍ରଶ୍ନ ଅଛି, ଘନ ନିର୍ଣ୍ଣୟ କରିବା ପାଇଁ ଆଉ ମଧ୍ୟ ଅଛି। ଧରାଯାଉ -2 ଅଛି, -2ର ଘନ ନିର୍ଣ୍ଣୟ କରିବା, କେମିତି କରିବା? ସେଭଳିଆ -2 ଲେଖିବା, ତାର ମୁଣ୍ଡ ଉପରେ 3 ଲେଖିବା। ତାମାନେ ଏକୁ କ'ଣ କରିବା? 3 ଥର ଗୁଣିବା, -2 ଗୁଣନ -2 ଗୁଣନ -2, ଇଏ ମାଇନସ୍ ମାଇନସ୍ ପ୍ଲସ୍, 2 ଦୁନେ 4, ପୁଣି ଇଏ ହେଉଛି -2 ଅଛି, ଦୁଇଟା ଗୁଣିବା, ଯାହା ବାହାରିବ ପୁଣି ଏଥିରେ ଗୁଣିବା, ହେଲା। ଏଇଆ ହେଲା କଥା। ମାଇନସ୍ ମାଇନସ୍ ପ୍ଲସ୍, 2 ଦୁନେ 4, ଇଏ ରହିଲା -2 ରଖିଲେ ଆମେ ଏଠି ପୁଣି ଗୁଣିବା, ପ୍ଲସ୍ ମାଇନସ୍ ମାଇନସ୍, ଆଗେ ଚିହ୍ନ ଗୁଣିଦେବା, ତାପରେ 4 ଦୁନେ କେତେ ହେଲା? 8, ଉତ୍ତର କେତେ ହେଲା? -8। ବୁଝିପାରୁଛ? ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା ଏଠି ଘନ ନିର୍ଣ୍ଣୟ କରିବା, ଆଉ ଗୋଟେ ଉଦାହରଣ ବି ଅଛି, ନେବା। ଦେଖ, ଗୋଟେ ପରିମେୟ ସଂଖ୍ୟା ଧରାଯାଉଛି 2/3, ତାର ଘନ, ତାର ଘନ ମାନେ ସେଇ ତାର ମୁଣ୍ଡ ଉପରେ 3 ଲେଖିବା। ୟାକୁ ଯେମିତି ଲେଖୁଥିଲେ 2ର ଘନ, 2ର ମୁଣ୍ଡ ଉପରେ ଲେଖିଲେ 3, ତାକୁ 3 ଥର ଗୁଣିଲେ ଉତ୍ତର ବାହାରିଲା। ଇଏ ସେଭଳିଆ 2/3ର ଘନ ମାନେ 2/3 କ୍ୟୁ ଲେଖିବ, ଅର୍ଥାତ୍ ଏ ମାନେ କ'ଣ? 2/3କୁ ଆମେ 3 ଥର ଗୁଣିବା, 2/3 2/3 ଗୁଣନ 2/3, 2 ଦୁନେ 4 ଦୁନେ 8, ଏ 3 3 9 3 27, ସରିଲା କଥା, ବୁଝିଲ? ଧରାଯାଉ ସେଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ବି ଦେଇଛି, -8 ବିଭକ୍ତକ 11, ୟାର ଘନ କେମିତି ବାହାର କରିବା? ସେଇଭଳିଆ -8/11କୁ 3 ଥର ଗୁଣିବା, -8/11 ଗୁଣନ -8 ବିଭକ୍ତକ 11 ଗୁଣନ -8 ବିଭକ୍ତକ 11, ହେଲା। ୟାକୁ 3 ଥର ତୁମେ ଗୁଣିବ, ଇଏ ମାଇନସ୍ ମାଇନସ୍ 8 ଗୁଣନ -8 ଗୁଣନ -8 ଡିଭାଇଡ଼ ବାଇ 11 ଗୁଣନ 11 ଗୁଣନ 11, ହେଲା। ଏ ମାଇନସ୍ ମାଇନସ୍ ପ୍ଲସ୍, 8 8ଟା କେତେ ହେଲା ନା 64 ଗୁଣନ -8 ଡିଭାଇଡ଼ ବାଇ 11 11 121 ଗୁଣନ ଇଏ ହେଉଛି 11। ଏକାଥରେ ତିନିଟା ଗୁଣିଦେଲେ ହେବ, ମୁଁ ଦୁଇଟା ଗୁଣିକି କରୁଛି। ଆଉ 8 ଚଉ 32, ପ୍ଲସ୍ ମାଇନସ୍, ଆଗେ ଚିହ୍ନ ଗୁଣିବା, ପ୍ଲସ୍ ମାଇନସ୍ ମାଇନସ୍, 8 ଚଉ 32, 32 2 ନେଲା 3, 8 ଚଉ 48, 49 50 51, 51, 512 ଡିଭାଇଡ଼ ବାଇ 21 ଭଳିଆ ଗୁଣିବ, 121ରେ 1, 121 କେ 121, 121 କେ 121, 3 1 3 3 1 ପାଇଗଲ। କେତେ ସହଜ ଦେଖ, ଏକ ଖାଲି 3 ଥର ଗୁଣିବ, ଇଏ ତିନିଟା ଲବ ତିନିଟା ଗୁଣିଦେବ, ଇଏ ହର ତିନିଟାକୁ ତଳେ ଗୁଣିଦେବ, ଲେଖିଦେବ, ହେଲା। ଏତିକି ହେଉଛି ୟାର ମୁଖ୍ୟ ବା ଜିଷ୍ଟ କଥା, ବୁଝିପାରିଲ? ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା। ଦେଖ ଦେଇଛି 12/7ର ଘନ, ହେଲା କି? କେମିତି କରିବା? 12/7ର ମୁଣ୍ଡ ଉପରେ ରଖିବା କ୍ୟୁ, ଏକୁ 3 ଥର ଗୁଣିବା, 12/7 ଗୁଣନ 12/7 ଗୁଣନ 12/7, ହେଲା।
ଉପରେ 12 ଗୁଣନ ଇଏ 12 ଗୁଣନ 12 ଗୁଣିଦେଲେ ତଳେ ସେଭଳିଆ 7 ଗୁଣନ 7 ଗୁଣନ 7। ତେଣୁ ଏଠି ମୁଁ ଗୁଣିବିନି, ତୁମେ ନିଜେ କରିବ। ଏ 12କୁ 3 ଥର ଗୁଣିବ, ହେଲା, ଯାହା ବହି ଲେଖିବ ଉପରେ, ଏ 7 3 ଥର ଗୁଣିବ, ଯାହା ବହି ତଳେ ଲେଖିବ, ସରିଯିବ, ଆନ୍ସର୍ ତୁମେ ପାଇଯିବ। ପିଲାମାନେ ବୁଝିପାରିଲ ନା? ସେଇଭଳି ଆଉ ଗୋଟେ ଅଛି, ଦଶମିକ ସଂଖ୍ୟାରେ ମଧ୍ୟ ଅଛି, 0.2, ତାର ଘନ ବାହାର କରିବା। ତାର ଘନ, ଘନ ମାନେ ତ ମୁଣ୍ଡ ଉପରେ 3 ଲେଖିବ ନିହାତି, ଘାତ ରଖିବ 3, ଜାଣିଛ। କରିବ କେମିତି? ଏ ଯେଉଁ ଦଶମିକ ଅଛି ତାକୁ ଭଗ୍ନ ସଂଖ୍ୟା କରିବା। ଏଠି କେତେ ଲେଖା ଅଛି? 2। ଆଗରୁ ଭଗ୍ନ ସଂଖ୍ୟା ଶିଖିଛ, ହେଲା, ତଥାପି ଟିକେ ଖାଲି କହିଦେଉଛି। 2 ଲେଖିଲେ ଆମେ ଏଠି 2 ବିଭକ୍ତ 1 ଲେଖିବା। 1 ଦଶମିକ ପରେ କେତେଟା ଅଙ୍କ ଅଛି ଏଠି? ଗୋଟେ ଅଙ୍କ, ତେଣୁ ଏତିକି ଲେଖିଲେ ଗୋଟେ ଶୂନ ବସେଇବା, ହେଲା। ଦଶମିକ ପରେ ଯେତେଟା ଅଙ୍କ ଥାଏ 1ରେ ସେତିକି ଶୂନ ଯୋଗ କରାଯାଏ ଏଠି ବା ଯୋଡ଼ିକି ଲେଖାଯାଏ। ଏଠି 2କୁ 2 ଲେଖିଲେ, ଏଠି କ'ଣ ଦେବା? ମୁଣ୍ଡ ଉପରେ 3 ଲେଖା ହେଇଥିଲା, ଦେଇଦେଲେ। ଏବେ ଆମେ କ'ଣ କରିବା? 2 ବିଭକ୍ତ 10କୁ ସେଇଭଳିଆ 3 ଥର ଗୁଣି ଚାଲିବା। ସେଇ ଗୋଟିଏ ନିୟମ ପିଲାମାନେ, ଏଠି ଆଉ କିଛି ଏକ୍ସଟ୍ରା ନିୟମ ଏଠି ନାହିଁ। 10 ଗୁଣିଲେ 2 ଦୁନେ 4 ଦୁନେ 8, ଇଏ 10କୁ 3 ଥର ଗୁଣିଲେ କେତେ ହେବ? 3 ହଜାରେ ହେଲା, ଆନ୍ସର୍ ପାଇଗଲ। ଭାରି ସହଜିଆ କଥା। ମୁଖ୍ୟ କଥା ଏଠି ଦଶମିକ ସଂଖ୍ୟାକୁ ଆମେ କ'ଣ କରିବା? ଆଗେ ଭଗ୍ନ ସଂଖ୍ୟା କରିବାକୁ ପଡ଼ିବ। ବୁଝିପାରିଲେ ପିଲାମାନେ?